Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରିଥିବ। ତ ଆଜି ଆମେ କ'ଣ କରିବା? ତମର ଯେଉଁ ୟୁନିଟ୍ ନମ୍ବର 4 ଅଛି ଭେକ୍ଟର, ତ ଭେକ୍ଟର ଆମେ କ'ଣ କରିବା? ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ମୁଁ ତୁମକୁ କ୍ୱେଶ୍ଚିନ୍ ଯାକ ଦେଇଦେବି, ଆନ୍ସରଟା ତୁମେ ନିଜେ ବାହାର କରିବ। ମୁଁ ବୋଥ୍ ଏନ୍ସିଇଆରଟିର ବି ଦେବି, ତା ସହିତ ନାଇକି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ବି ଦେବି। କିନ୍ତୁ ନାଇକି ତୁମେ ଯଦି ଏନ୍ସିଇଆରଟି ବୁକ୍ର ମାନେ କନସେପ୍ଟ ପଢ଼ିଛ, ନଚେତ୍ ମନେକର ତୁମେ ଏଲିମେଣ୍ଟସ୍ ଅଫ୍ କନସେପ୍ଟ ପଢ଼ିଛ, ତାହେଲେ ହେଇଯିବ। ତୁମେ ବେଶୀ ନାଇକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ବୋଥ୍ ସାଇଡ଼୍ର, ହେଲା। କିନ୍ତୁ ମୁଁ ସଜେସନ୍ କରିବି, ଏଲିମେଣ୍ଟସ୍ ବୁକ୍ ଭଲରେ କମ୍ପ୍ଲିଟ୍ କର, କାହିଁକି ନା ସିଏଚ୍ଏସ୍ଇ ପ୍ରାୟତଃ ବେଶୀ ଏଲିମେଣ୍ଟସ୍ ବୁକ୍କୁ ଫୋକସ୍ କରେ ଆଉ ଏଲିମେଣ୍ଟସ୍ ବୁକ୍ରେ ବେଶୀ କ୍ୱେଶ୍ଚିନ୍ ଯାକ ଅଛି, ହେଲା, ଆମର ଏନ୍ସିଇଆରଟି ବୁକ୍ ବଦଳରେ। ଭେକ୍ଟର କଥା କହୁଛି। ତ ସମସ୍ତେ ଏଲିମେଣ୍ଟସ୍ ବୁକ୍ର bit by bit question practice କରିବ, ଯୋଉଟା ଯୋଉଟା ମୁଁ ଦେଇଛି, ହେଲା। ତ ଦେଖିଦିଅ କ'ଣ କ'ଣ ଦେଇଛି। ଆଉ ଏଲିମେଣ୍ଟସ୍ ବୁକ୍ରେ ନାଇକି ଏକ୍ସରସାଇଜ ତିନିଟା ଅଛି, କିନ୍ତୁ ଆମର ସେଇଠି ବି ତିନିଟା ଅଛି, ହେଲା, ତିନିଟା ତିନିଟା ହିଁ ଅଛି। ତ ଦେଖିଦିଅ, ଏଇଠି ଆମର ଯେଉଁ ଫାଷ୍ଟ ଏକ୍ସରସାଇଜ ଅଛି, ଏଇଠି ନାଇକି 21 ନମ୍ବର ଆଉ 10 number. 21 number question most important ଆଉ ବିଟ୍ ଯାକ ଅଛି ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବହୁତ ଦରକାର, ହେଲା। ଠିକ୍ ସେମିତି ଏକ୍ସରସାଇଜ ବି ଯେଉଁଟା ଅଛି ତମର, 10 ନମ୍ବର କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି ମୁଁ ରାଉଣ୍ଡ ମାରିଦେଇଛି। ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଦେଖ, ଏହାର 1, 6, 11, 14, 16, 18, 21। ସେମିତି ବିର କ'ଣ? 1, 4, 8, 10। 10 most important, ମାନେ ମୁଁ କହିବି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଟିକେ ଧ୍ୟାନ ଦେଇକି ଦେଖିବ ସେଟା। ଯଦି ଛାଡ଼ିକି ପଳେଇବ, ଦେନ୍ ପ୍ରୋବ୍ଲେମ୍ ହେଇଯିବ। ତାପରେ ସେମିତି ଏକ୍ସରସାଇଜ ସିରେ ବି ଆଉ ମାନେ ତମର ଜାଣିଛ, ଏଠି ଅଛି ତମର କ'ଣ? ଡଟ୍ ପ୍ରଡକ୍ଟ ଅଛି, ଏଠି ହେଲା କ୍ରସ୍ ପ୍ରଡକ୍ଟ ଅଛି। ତାପରେ ଥାର୍ଡ ଏକ୍ସରସାଇଜରେ କ'ଣ? Triple dot product, triple cross product ଅଛି। କିନ୍ତୁ ଟ୍ରିପୁଲ୍ ଡଟ୍ ପ୍ରଡକ୍ଟ ଆଉ ଟ୍ରିପୁଲ୍ କ୍ରସ୍ ପ୍ରଡକ୍ଟ ତମର ସିଲାବସରେ ନାହିଁ, ତେଣୁକରି ସେଇଟା ପଡ଼ିବ ନାହିଁ। ଅନଲି ଏଇଟା ଯାକ ଭଲରେ ପ୍ରିପେୟାର କରିବ, ଯେଉଁଟା ମୁଁ ଦେଇଦେଇଛି, ହେଲା। ଦେଖ ଭାଇ, ପଢ଼ିବାକୁ ପଡ଼ିବ। ଯଦି କନସେପ୍ଟ ତମର କ୍ଲିୟର ଅଛି, କ୍ୱେଶ୍ଚିନ୍ ଯେମିତି ବି ଆସୁନା କାହିଁକି, ତମମାନେ ଆରାମସେ କରିପାରିବ। ତେଣୁକରି ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଦେଇଛି, ସେଇଟା ଖାଲି ଘୋଷନି, ବୁଝିଲା? କେବଳ ଘଷା ବଳଦ ଭଳିଆ ଘଷ ନାହିଁ, ତାକୁ ନାଇକି ପ୍ରାକ୍ଟିସ୍ କର, କନସେପ୍ଟ ଶିଖ। ତାପରେ ସେମିତି ଷ୍ଟାଇଲର ନାଇକି ଯେଉଁ କ୍ୱେଶ୍ଚିନ୍ ଆସିଲେ ବି ତମେ ଆରାମସେ କରିପାରିବ। ମେ ବି ଖାଲି କ୍ୱେଶ୍ଚିନ୍ଟା ଚେଞ୍ଜ ହେଇପାରେ, ଯେମିତି ଏକ ବଦଳରେ ଦୁଇ ଦେଇଥିବ, ଚାରି ବଦଳରେ ପାଞ୍ଚ ଦେଇଥିବ, ମିଶାଣ ଫେଣାଣ, ମିଶାଣ ବଦଳରେ ଫେଣାଣ ଦେଇଥିବ। ତ ଦେଖିବ ସେଇଟା ଟିକେ, ହେଲା। ତ ଟିକେ ଟିକେ ଚେଞ୍ଜ ହେଇକି ଆସିବ, କିନ୍ତୁ ଆସିବ। ଏନ୍ସିଇଆରଟି ବୁକ୍ରେ ବି ସେମିତି ତିନିଟା ଏକ୍ସରସାଇଜ ଅଛି। କ'ଣ କ'ଣ ଦେଖିଦିଅ, 10.1, 10.2, 10.3। ଏଇଟା ନାଇକି ପ୍ରାୟ ସିମିଲାର କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇଠି ଯେଉଁ 21 ଆଉ 10 ନମ୍ବର କ୍ୱେଶ୍ଚିନ୍ ଯାକ ଅଛି, ସେଇ କ୍ୱେଶ୍ଚିନ୍ ଯାକ ନାଇକି ସରି, ତମର ଏନ୍ସିଇଆରଟିରେ ନାହିଁ। ତ ତେଣୁକରି ମୁଁ ବେଶୀ ତୁମକୁ କହୁଛି, ତମେ 10 ନମ୍ବର ଆଉ 21 ନମ୍ବର ଭଲରେ ପାଣି କରିଥିବ। ମୁଁ ଜାଣିଛି ଏଇ କ୍ୱେଶ୍ଚିନ୍ ଯାକରେ ବିଟ୍ ଯାକ ଅଛି। ବିଟ୍ ଯାକ ଥିଲେ ତୁମକୁ ମେ ବି ଟିକେ ଡିଫିକଲ୍ଟ ଲାଗିବ, ଫିର୍ ବି ତୁମମାନେ ଟିକେ ଭଲରେ ଦେଖିବ, ହେଲା। କାହିଁକିନା ସେଇଟାର କ୍ୱେଶ୍ଚିନ୍ ଯାକ ପ୍ରତିବର୍ଷ ଆସୁଛି। ଏଇ ଯେଉଁ 10 ନମ୍ବର କ୍ୱେଶ୍ଚିନ୍ କହୁଛି, ସେଇଟାର ପ୍ରାୟ ସବୁବେଳେ ଆସୁଛି। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ସେଇଟା ଟିକେ ଭଲରେ ଦେଖିଦେବ। ମୁଁ ଜାଣିଛି ଟିକେ ହାର୍ଡ଼ ଲାଗିବ, ବଟ୍ ଦେଖିବ, ହେଲା। ଆଉ ଯେତିକି ବି ତୁମର କ୍ୱେଶ୍ଚିନ୍ ଯାକ ଅଛି, ସବୁ ଯାକ ଆଖି ବୁଲେଇବ। ତା ସହିତ ନାଇକି ଯାହା ବି ମୁଁ କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିଦେଇଛି, ସେଇ କ୍ୱେଶ୍ଚିନ୍ ଯାକ ଟିକେ ବେଶୀ ପ୍ରାକ୍ଟିସ୍ କରିବ। ଆଉ ମୁଁ ଯେଉଁ ତୁମର ସିରିଜ୍ ଗୋଟେ ଷ୍ଟାର୍ଟ କରିଦେଇଛି, ଯେଉଁ ମ୍ୟାଥମେଟିକ୍ସର ଲଙ୍ଗ କ୍ୱେଶ୍ଚିନ୍ର, ମୁଁ ରିକ୍ୱେଷ୍ଟ କରିବି ସେଇ କ୍ୱେଶ୍ଚିନ୍ ଯାକର ନାଇକି ତୁମେମାନେ ସମସ୍ତେ ଗୋଟେ ସ୍ପେଶିଆଲି ଖାତା ବନେଇବ ଆଉ ଖାତା ବନେଇକି ନାଇକି ପ୍ରାକ୍ଟିସ୍ କରିବ। ଦେଖ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତୁମେମାନେ ଆଉ କ'ଣ କଲ କ'ଣ ନାହିଁ, ହେଲା। ମୋର ଗୋଟେ ବଡ଼ ଭାଇ ମାନେ ହିସାବରେ ଗୋଟେ ମାନେ କର୍ତ୍ତବ୍ୟ ଯେ ତୁମକୁ ଗାଇଡ଼ କରିବାଟା, ହେଲା। ତେଣୁକରି ମାନେ କି ମୁଁ ଯେମିତି ମୋ ଲାଇଫ୍ରେ ପଢ଼ିଥିଲି, ମୁଁ ଯେମିତି ମୋ +2ରେ ପଢ଼ିଥିଲି, ସେମ୍ ଟୁ ସେମ୍ ତୁମକୁ କହୁଛି। ମୁଁ ବି ଏମିତି ଗୋଟେ ସ୍ପେଶିଆଲି ଖାତା ବନେଇଥିଲି। ଖାତା ବନେଇଲା ପରେ ନାଇକି ମୁଁ ସେଠି ନାଇକି ଲଙ୍ଗ କ୍ୱେଶ୍ଚିନ୍ ଯାକ ଲେଖିଥିଲି। ସବୁ ସବଜେକ୍ଟ କଥା କହୁଛି, ହେଲା। କେବଳ ମୁଁ ମ୍ୟାଥ୍ କଥା କହୁନି, ସବୁ ସବଜେକ୍ଟ କଥା କହୁଛି। ମୁଁ ସେମିତି ସ୍ପେଶାଲି ସ୍ପେଶାଲି କରିଥିଲି, ଯେଉଁଠି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିଥିଲି ଆଉ ପ୍ରାକ୍ଟିସ୍ କରିଥିଲି ଡେଲି ଡେଲି। ତ ରିକ୍ୱେଷ୍ଟ କରିବି, ତୁମମାନେ ବି ପ୍ରାକ୍ଟିସ୍ କର, ଆରାମସେ ହେଇଯିବ, ହେଲା। Nothing is impossible, everything is possible when you do hard work, ହେଲା। ଯେତେବେଳେ ତୁମମାନେ ପରିଶ୍ରମ କରିବ, ସେତେବେଳେ ଯାଇକରି ତୁମକୁ ସଫଳ ମିଳିବ। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଇଏ ଥିଲା ତୁମର କ'ଣ ଭେକ୍ଟର୍ସର, ହେଲା, ସେଲେକ୍ଟିଭ କ୍ୱେଶ୍ଚିନ୍ ଯାକ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କ'ଣ କରିଦେବି, ତୁମର ଯେଉଁ 3D ଅଛି, ସେଇଟା ପ୍ରୋଭାଇଡ଼ କରିଦେବି। ଦେଖ, ମୁଁ ଦେଉଛି, ହେଲା, ତୁମେ ବିଶ୍ୱାସ କରିବା ଦରକାର ଯେ ହଁ, ଭାଇଟା ଏଇଟା ଦେଇଛନ୍ତି କି ସାର୍ ଏଇଟା ଦେଇଛନ୍ତି, ତ ଏଇଟା ମୁଁ କରିବି। ସପୋଜ ମନେକର ତୁମେ ମନେକର ଆଉ କଲ ନାହିଁ, ତାହେଲେ ଭାଇ ସେଇଟା ତୁମର ପ୍ରୋବ୍ଲେମ୍, ମୋର ଆଉ କିଛି କହିବାର ନାହିଁ। ତ ସମସ୍ତେ ଭଲରେ ପ୍ରିପେୟାର କରିବ ଆଉ ଭଲରେ ପଢ଼ାପଢ଼ି କରିବ। ଓକେ, ଭଲରେ keep learning and keep growing. Thank you.